ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କପିଳେଶ୍ୱର ପଞ୍ଚାୟତରେ ହେବ କି ଏକତରଫା ଲଢ଼େଇ? କପିଳେଶ୍ୱର ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ହୋଇଥିବା କଳ୍ପନା ମହାନ୍ତିଙ୍କ ପ୍ରତି ସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି। ସମସ୍ତଙ୍କ ସୁଖ ଓ ଦୁଃଖରେ କଳ୍ପନା ସାଥିରେ ଥିବାରୁ ପଞ୍ଚାୟତବାସୀ ସ୍ଥିର କରିସାରିଲେଣି ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ। କପିଳେଶ୍ୱର ପଞ୍ଚାୟତରେ ବିଗତ ଦିନମାନଙ୍କରେ ପ୍ରତିନିଧି ହୋଇଥିବା ବ୍ୟକ୍ତିମାନେ ସଦା ସର୍ବଦା ଲୋକମାନଙ୍କୁ ଠକି ଆସିଛନ୍ତି ଓ ଦୁର୍ନୀତି କରି ଆସୁଛନ୍ତି। ଏଥର ସରଳ ଉଦାର ମହିଳା ଭାବେ ସମସ୍ତଙ୍କ ପ୍ରିୟ କଳ୍ପନାଙ୍କୁ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ପଞ୍ଚାୟତବାସୀଙ୍କ ଚର୍ଚ୍ଚା କରିବାର ବିଷୟ ହେଉଛି, ଏଥର ଟଙ୍କା ମଦ ନେଇ ଭୋଟ ଦେବୁ ନାହିଁ, ଆମେ କଳ୍ପନାକୁ ଦେଖି ଚୟନ କରୁଛୁ। ସେ ଆମର ସୁଖରେ ଓ ଦୁଃଖରେ ଆମ ସହିତ ରହିବେ ଏବଂ କପିଳେଶ୍ୱର ପଞ୍ଚାୟତକୁ କେନ୍ଦ୍ରାପଡ଼ା ବ୍ଲକରେ ସର୍ବଶ୍ରେଷ୍ଠ ପଞ୍ଚାୟତରେ ଗଢ଼ିବାରେ ନିର୍ଣ୍ଣାୟକ ଭୂମିକା ନେବେ। ଏଥିଲାଗି ଚଳିତ ନିର୍ବାଚନରେ କପିଳେଶ୍ୱର ପଞ୍ଚାୟତରୁ କଳ୍ପନା ମହାନ୍ତିଙ୍କୁ ମାଛ ଚିହ୍ନରେ ମୋହର ମାରି ଏକତରଫା ଜିତାଇବୁ। ସମୟ କହିବ କପିଳେଶ୍ୱର ପଞ୍ଚାୟତର ଜନତା କାହା ସପକ୍ଷରେ ମତଦାନ କରୁଛନ୍ତି।
ଟିକେ ପରିଚୟ ଦେବେ।
ମୁଁ ହରିଶ୍ଚନ୍ଦ୍ର ବେହେରା, 16 ନମ୍ବର ୱାର୍ଡ଼ର ଜଣେ ସଦସ୍ୟ, ଭୋଟର।
ଭୋଟର।
ଆପଣଙ୍କ ପଞ୍ଚାୟତରେ କାହାକୁ ନିର୍ବାଚିତ କରିବାକୁ ଆପଣ ଚାହୁଁଛନ୍ତି? କେଉଁ ଭଳିଆ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି?
ଆମେ କିଏ ଜନସାଧାରଣଙ୍କ ଉପକାର କରିପାରିବ, ସେମାନଙ୍କ ଉନ୍ନତି ପାଇଁ କଳ୍ପନା ମହାନ୍ତିକୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ଚାହୁଁଛୁ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଚାହୁଁଛୁ।
ଧନ୍ୟବାଦ।
ମୁଁ ଚିନ୍ମୟ ମହାନ୍ତି, କପିଳେଶ୍ୱର ଗ୍ରାମ ପଞ୍ଚାୟତର ବୋହୂ, ଜଣେ ଭୋଟର।
ଆପଣଙ୍କ ପଞ୍ଚାୟତରେ ଅନେକ ସରପଞ୍ଚ ଠିଆ ହେଇଛନ୍ତି, ଆପଣ କାହାକୁ ପଞ୍ଚାୟତରେ ନିର୍ବାଚିତ କରିବାକୁ ଚାହୁଁଛନ୍ତି?
ମୁଁ କଳ୍ପନା ମହାନ୍ତିକୁ ନିର୍ବାଚିତ କରିବାକୁ ଚାହୁଁଛି, କାରଣ କଳ୍ପନା ମହାନ୍ତି ଜଣେ ଶୃଙ୍ଖଳିତ ପରିବାରର ନାରୀ। ତାଙ୍କର ଯେଉଁ ପଞ୍ଚାୟତରେ ଆଗରୁ ବି ବହୁତ ସାମାଜିକ କାମରେ ଲିପ୍ତ ଥିଲେ। ସେ ସମାଜର ବହୁତ ସେବା, ଆମ ପଞ୍ଚାୟତର ବହୁତ ସେବା କରିଛନ୍ତି। ତାଙ୍କୁ ହିଁ ଭୋଟ ଦେବାକୁ ଚାହୁଁଛି।
ସେ ତାଙ୍କର କେଉଁ ଚିହ୍ନ ଆଉ ଆପଣଙ୍କର କେତେ ସମର୍ଥନ ରହୁଛି ତାଙ୍କ ପ୍ରତି?
ମୋର ବହୁତ ସମର୍ଥକ ଅଛନ୍ତି ଆଉ ତାଙ୍କର ମାଛ ଚିହ୍ନ। ସବୁ କପାଳେଶ୍ୱର ପଞ୍ଚାୟତର ସେ ଯେତିକି ବି କରିଛନ୍ତି, ତାଙ୍କ ପାଇଁ କୌଣସି ଇଏ ହେବନି, ଜିତିବା ପାଇଁ କୌଣସି ଅସୁବିଧା ନାହିଁ। ସିଏ ନିଶ୍ଚୟ ଆମ ପଞ୍ଚାୟତରେ ବିପୁଳ ସଂଖ୍ୟାରେ ଭୋଟ ତାଙ୍କୁ ଭୋଟରମାନେ ଇଏ କରିବେ।
ଆପଣ ତ ଏକୁଟିଆ ଭୋଟ ଦେଲେ ହେବନି, ଅନ୍ୟ ସମସ୍ତଙ୍କୁ କେମିତି ଆପଣ ନିବେଦନ କରିବେ ତାଙ୍କ ପ୍ରତି?
ସମସ୍ତଙ୍କୁ ଆମେ ନିବେଦନ କରିବୁ କି ଏ ଲୋକ ମାଛ ଚିହ୍ନକୁ ଭୋଟ ଦେବା। ଏ କଳ୍ପନା ମହାନ୍ତି ଯିଏ, ସେ ଜଣେ ସମାଜସେବୀ। ଆଗରୁ ତାଙ୍କର ସମାଜ ପରୋପକାରୀ, ସମାଜ ସେବାରେ ସେ ବହୁତ ଲିପ୍ତ ରୁହନ୍ତି ଆଉ ତାଙ୍କ ପରିବାର ଶୃଙ୍ଖଳିତ ପରିବାର।
ଧନ୍ୟବାଦ।
ନମସ୍କାର, ମୁଁ କଳ୍ପନା ମହାନ୍ତି, କପାଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି। କପାଳେଶ୍ୱର ଗ୍ରାମ ପଞ୍ଚାୟତର ଉନ୍ନତି ଓ ବିକାଶ କରିବା ମୋର ସଂକଳ୍ପ।
କ'ଣ ରଖିବେ ବାର୍ତ୍ତା ପଞ୍ଚାୟତବାସୀଙ୍କ ପାଇଁ? କ'ଣ ରଖିବେ ବାର୍ତ୍ତା ପଞ୍ଚାୟତ?
କପାଳେଶ୍ୱର ଗ୍ରାମ ପଞ୍ଚାୟତବାସୀମାନଙ୍କ ପାଇଁ ମୋର ପାନୀୟ ଜଳ, ବିଦ୍ୟୁତୀକରଣ, ଶିକ୍ଷା ସମସ୍ୟା ଦୂର କରିବା ସଂକଳ୍ପ।
ଆପଣଙ୍କ ଚିହ୍ନ କ'ଣ ସବୁ ରହିଛି?
ମୋର ଚିହ୍ନ ମାଛ ଚିହ୍ନ। ମୋତେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନମସ୍କାର।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।